ଯେତେ ଜଣ ଆସିବେ ଖାଇବାକୁ ଦବ ତାକୁ।
ଯୋଉମାନେ ଦେଖିବେ ଯୋଉମାନେ
ନମସ୍କାର, welcome to my YouTube channel. ତ ମୁଁ ଟିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକି ଲାଇଫଷ୍ଟାଇଲ୍କୁ। ଆଜି ହେଉଛି ରକ୍ଷାବନ୍ଧନ। ସିଦ୍ଧ ବଳଦେବଜୀଉଙ୍କ ଜନ୍ମ ଦିବସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଚାଲନ୍ତୁ। ମୁଁ ବର୍ତ୍ତମାନ ଗାଧେଇକି ପଳେଇ ଆସିଛି, ପୂଜା କରିବା ପାଇଁ ଯିବି। ତ ପୂଜା କରି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି, ଆଜି ରକ୍ଷାବନ୍ଧନ କେମିତି ହେଉଛି, କିଏ ରାକ୍ଷୀ ବାନ୍ଧୁଛନ୍ତି ଆମ ଛୁଆମାନଙ୍କୁ ଆଉ ମୁଁ କାହା ହାତରେ ରାକ୍ଷୀ ବାନ୍ଧୁଛି, ଆଜି ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିବ ଆପଣମାନଙ୍କୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା। ମୁଁ ଏବେ ପୂଜା କରିବାକୁ ଯାଉଛି। ପୂଜା କରିକି ଆସିଲା ପରେ ଯାଇକି ଆପଣମାନଙ୍କ ସହିତ ଦେଖାହେବ।
ତ ତିନି ଠାକୁରଙ୍କୁ ମୁଁ ଏଠି ନୂଆ ଡ୍ରେସ୍ ପିନ୍ଧେଇ ଦେଇଛି। କାଲି ପୂଜା ଭଣ୍ଡାର ଯାଇଥିଲି, ସମସ୍ତଙ୍କ ପାଇଁ ଡ୍ରେସ୍ ଆଣି ପିନ୍ଧେଇ ସାରିଲା ପରେ ଭଲ ଭାବରେ ପୂଜା କରିଦେଇଥିଲି। ଆଜି ହେଉଛି ଆମ ବଳଭଦ୍ର ଦେବ ମହାପ୍ରଭୁଙ୍କର ଜନ୍ମଦିନ। ତ ତାଙ୍କ ଜନ୍ମଦିନ ଅବସରରେ ଗାଈମାନଙ୍କୁ ମଧ୍ୟ ପୂଜା କରାଯାଏ।
ମୁଁ ଏବେ ଅପେକ୍ଷା କରିଛି ଗୁଞ୍ଜନ ଆସିବେ, ମୋର ପୂଜା ସରିଗଲା। ତ ଚାଲନ୍ତୁ, ଗୁଞ୍ଜନ ଆସିଲେ ମୁଁ ଦେଖେଇବି। ମୋ ପୁଅ ଏଇଟାଙ୍କୁ ରାକ୍ଷୀ ବାନ୍ଧିବେ, ଅନ୍ଭିତ, ଆୟାସ ଆଉ ଅଧ୍ୟୟନକୁ। ଚାଲନ୍ତୁ ଦେଖିବା ଗୁଞ୍ଜନକୁ। ଏବେ ଅନ୍ଭିତ, ଆୟାସ ରାକ୍ଷୀ ବାନ୍ଧିବେ। ତାଙ୍କ ଦିଦି ପଳେଇ ଆଇଲେଣି, ଥାଳି ଏଇଠି ସଜେଇ ସାରିଲେଣି। ତାଙ୍କ ଦିଦି ଆସିଥିଲେ, ଗୁଞ୍ଜନ ଆଇଛନ୍ତି। ତିଆରି ଏବେ ଆଇଛନ୍ତି, ରାକ୍ଷୀ ବାନ୍ଧିବେ ଅନ୍ଭିତ ଆୟାସକୁ। ଚାଲ ବସ। କ'ଣ କହୁଛନ୍ତି?
ତିନିଟା, ଇଟା ଗୋଟେ, ମୁଣ୍ଡେ ଗୋଟେ, ଇଟା ଗୋଟେ।
ଇଆଡ଼େ ଦେଖାସନ୍।
ଆମ ଛୁଆମାନେ ଯେତେବେଳେ ରାକ୍ଷୀ ବାନ୍ଧୁଥିଲେ, ମୋର ବି ବହୁତ ମନେ ପଡ଼ୁଥିଲା ମୋ ଭାଇମାନଙ୍କ କଥା। ମୁଁ ବି ଦିନେ ଏମିତି ରାକ୍ଷୀ ବାନ୍ଧିକି ମୋ ଭାଇମାନଙ୍କୁ ମିଠା ଖୁଆଇଦିଏ, ତାଙ୍କ ପାଖରୁ ପାଉଣା ବି ଆଣେ। ତ ସେଇ ଯେଉଁ ଖୁସିର ଦିନ ଆଉ ତ ମିଳୁନି। ଆଉ ମୋ ବାହାଘର ପରଠୁ ଏଇଟା କେବେ ବି ସମ୍ଭବ ହେଇନି। ମୁଁ କେବେ ବି ଯାଏନି ରାକ୍ଷୀରେ। ତ ଭାବେ ସେ ଭାଇମାନଙ୍କ ହାତରେ ରାକ୍ଷୀ ନ ବାନ୍ଧିଲେ କ'ଣ ହେଲା, ଏଠି ଯେଉଁ ଭାଇମାନେ ଅଛନ୍ତି ତାଙ୍କୁ ତ ବାନ୍ଧିକି ମୁଁ ମନ ଖୁସି କରେ। ତ ପ୍ରଥମେ ଭଗବାନଙ୍କୁ ରାକ୍ଷୀ ବାନ୍ଧିଥିଲି। ମୁଁ ସବୁ ବର୍ଷ, ମାନେ ବାହାଘର ପରଠୁ ମୁଁ ତିନି ଜଣ ଦେଢ଼ଶୁରଙ୍କୁ ରାକ୍ଷୀ ଦିଏ। ବାନ୍ଧି ତ ପାରେନି, ଛୁଇଁବିନି ଦେଢ଼ଶୁର ଯେହେତୁ। ତ ସେମାନଙ୍କୁ ଗୁଞ୍ଜନଙ୍କ ହାତରେ ଦୁଇ ଭାଇଙ୍କ ପାଇଁ ପଠାଇ ଦେଇଥିଲି ମୁଁ ରାକ୍ଷୀ। ଆଉ ଭାଇ ଯେଉଁ ଘରେ ଅଛନ୍ତି ତାଙ୍କ ହାତରେ ମୁଁ ବାନ୍ଧିଥିଲି ରାକ୍ଷୀ। ତାମାନେ ତାଙ୍କ ହାତରେ ଦେଇ ଦେଇଥିଲି, ସେ ନିଜେ ନିଜେ ବାନ୍ଧିଥିଲେ। ଆଉ ଭାଇମାନଙ୍କ ପାଇଁ ବନେଇଥିଲି ମୋତିଚୁର ଲଡ଼ୁ। ତ ଲଡ଼ୁ ଦେଇକି ରାକ୍ଷୀ ବି ବାନ୍ଧିଥିଲି। ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଆଉ ଗୁଞ୍ଜନ ବି ଭିଡ଼ିଓଟେ ବନେଇଛନ୍ତି, ତାଙ୍କ ବାପାଙ୍କୁ ଯେତେବେଳେ ରାକ୍ଷୀ ଦେଇଛନ୍ତି, ତାଙ୍କ ବାପା ବି ରାକ୍ଷୀ ବାନ୍ଧିଛନ୍ତି। ସବୁ ବର୍ଷ ଭାଇ ବାନ୍ଧନ୍ତି। ତ ଏ ବର୍ଷ ମୁଁ କହିଥିଲି ଭିଡ଼ିଓଟା କରିକି ମୋତେ ଦେବ ଯେ ମୁଁ ଏଇଟା ସେୟାର କରିବି, ବ୍ଲଗ୍ରେ ପକାଇବି। ତ ସିଏ ବି ସେ ଭିଡ଼ିଓଟା ଦେଇଛନ୍ତି, ମୁଁ ସେଟାକୁ ନିହାତି ଭାବରେ ଏଇଟା ଆଡ଼୍ କରିବି।
ସମସ୍ତେ ଦେବେ।
କେତେ ପାଉଣା ଦେଲେଣି? ଯା ଯା, ଧର ଧର।
ଯା, ଦିଦିକି ଦେଇଦିଅ। ଗପ୍ତା ଗପ୍ତା ଗପ୍ତା।
ଯା, ଦିଦିକି ଦେଇଦିଅ। ଦିଦିକି ଦେଇକି ନମ ନମ କରିଦେବ, ହେଲା? ନିଅ, ନମ ନମ କରିଦିଅ। ଆଣ୍ଠୁ ମାଡ଼ି ଟିକେ ନମ କରିଦିଅ। ସେ କ'ଣ ପାଇଁ ଶୁଣିବେ କେଜାଣି। ଯା, ନମ ନମ କରିଦେବ ଦେଇକି।
ଦେଲା, ଦିଅ ଦିଦିକି ପଇସା ଦିଅ। ନମ ନମ କରିଦିଅ। ପଇସା ନମ ନମ କରିଦିଅ। ନମ କରିଦିଅ ଦିଦିକି, ନମ କରିଦିଅ।
ବାବୁ, ପଇସା।
ପଇସା ଧରିଛି, ଆଇସ୍କ୍ରିମ୍ ଖାଇଯିବା କହୁଛି।
ପଇସା କେନ୍ଥି ଯିମା? କେନ୍ ଆଡ଼ୁ ଯିମା? କେନ୍ଥିରେ ଯିବୁ? ଆଇସ୍କ୍ରିମ୍ ଖାଇ। ଏଇଟା ନେ ଖାଉ ଆଉ ଯିମା। ହଁ, ପଇସା ନକଲି ପଇସା ଏଇଟା।
ରାକ୍ଷୀ ବନ୍ଧାବନ୍ଧି ସରିଲା ପରେ ଆମର ରୋଷେଇ ହେଉଛି। ଗୁଞ୍ଜନ ଖାଇକି ଯିବେ ଆଜି। ଆଗରୁ କହିଥିଲି ତ ମୁଁ ଖାଇକି ଯିବ ବୋଲି। କ'ଣ କ'ଣ ହେଇଛି ପରେ ଦେଖେଇବୁ।
ଲାଜ ଲାଜ କରୁଛନ୍ତି ଟିକେ ଆମ ଝିଅ।
ମୁହଁ ଦେଖ ନା, ଲାଜ ଲାଜ କଲା। ମାଖନ ଫୁଲ ହଉଛି।
ଆପଣ ସମସ୍ତଙ୍କୁ ନିମନ୍ତ୍ରଣ କରୁଛନ୍ତି, ଆସନ୍ତୁ ଆମର ଖାଇକି ଯିବା ଆଜି।
ଯେତେ ଜଣ ଆସିବେ ଖାଇବାକୁ ଦବ ତାକୁ।
ଯୋଉମାନେ ଦେଖିବେ, ଯୋଉମାନେ ସମସ୍ତେ ଦେଖିବେ, ପାଖ ଆଖ ରହିଥିବେ, ଆସନ୍ତୁ ଖାଇକି ଯିବେ।
ସମସ୍ତେ କହୁଛନ୍ତି ଖାଲି ବନଉଛ ଆଉ ଆମକୁ ଖାଇବାକୁ ଦଉନ। ଯିଏ ଆସିବ ସେ ଖାଇବ।
ଯିଏ ଆସିବ ମନା ନାଇଁ ନା, ମୋର ସବୁବେଳେ ଖୋଲା, ଖାଇ ଖାଇ ପିଇକିନି ଯିବ। ସମସ୍ତେ ଖୁସିରେ ଖୁଆଇକିନି ପଠାବୁ ସମସ୍ତଙ୍କୁ।
ହଁ। ନହେଲେ ଯିଏ ଦେଖୁଛନ୍ତି ଭିଡ଼ିଓ ମାନେ ଖାଲି ବନଉଛ ନିଜେ ନିଜେ ଆଉ ଆମ ପାଇଁ କାହିଁ? ଯିଏ ଘରକୁ ଆସିବେ ତାଙ୍କ ପାଇଁ ନିହାତି ଆମେ ବନେଇକି ଦେବୁ, ନାଇଁ?
ବନେଇକିନି ଦବୁ, ସମସ୍ତଙ୍କ ପାଇଁ ଖୋଲା ଆମ ଘର ସବୁବେଳେ।
କ'ଣ କ'ଣ ରୋଷେଇ ହେଇଛି, ଖାଇଲା ବେଳେ ଏକାଥରେ ଦେଖେଇବା।
ସୁରମା, ବାଇଗଣ କାଁ କରବ?
ବାଇଗଣ ଭାଜିବେ। ଏଠି ଅନ୍ବିତା ୟାସ ତା ଦିଦି ସାଙ୍ଗରେ ଖେଳୁଛନ୍ତି। ଆଇସ୍କ୍ରିମ୍ ଖାଇକି ପୁରା ଦେହ ସାରା ସରସରା କରିଦେଇଥିଲେ। ଡ୍ରେସ୍ ଚେଞ୍ଜ କଲେ, ଦିଦି ଡ୍ରେସ୍ ପିନ୍ଧେଇ ଦେଇଛନ୍ତି ତାଙ୍କୁ। ଆଉ
କେତେଟା ବାଜିଲାଣି? କେତେଟା ବାଜିଲାଣି ଦେଖ ତ।
1:30, 1:30 ହେଲା।
ଖାଇବା ବାଇଗଣ ଭାତ ହେଇଯିବ। ଭାତ ହେଇଯିବ, ତା ପଛେ ଗରମ ଏତିକି ଯେତିକି ଅଛି ଖାଇଦେବା ଚାଲ। ପନିର ଟିକେ ଆଣିଥିଲେ କରିଥାନ୍ତି, ପାଖରେ ପନିର ନାହିଁ।
ସେଥିପାଇଁ ସବୁଦିନ ଆଗରୁ, ଗୋଟେ ଦିନ ଆଗରୁ ଯାହା ଦରକାର ଥିବ ମଗେଇଦିଏ। ଦୋକାନ ଭିଡ଼, ଆସିପାରିଲେ ବାଡ଼ିବା।
ଗଲା ଯେ ଫେରି ଆଇଲା, ନହେଲେ ହେଇଯାଇଥାନ୍ତା ନୁହେଁ ସେ ମୁଁ କହିଲି ପାଇକିଆ ଦିଟା ଥିଲେ ବି ଆଣିବୁ, ନାଇଁ ମୁଁ କାକୁଡ଼ି ଏତେ ଝାଳ ନିପଡୁଛି, ପାଉଡର ଫାଉଡର ଲଗେଇଛି, ଲଗେଇବା
ନଥିଲା ଦୋକାନ।
ମୁଇଁ
ସତରେ ପୁରା ବହୁତ।
ଉଠିଲା ଦିଶୁଛି ମୁଇଁ ମତେ ଉଠିଲା ଦିଶୁଛି।
ଲଗେଇଦେଲେ। ମୁଁ ବନେଇଛି ଭାଇଙ୍କୁ ଆଜି ରାକ୍ଷୀ ବାନ୍ଧିବା ପାଇଁ।
ପୁତ୍ର ଭବ ବୋଇଲେ ନା। ପୁତ୍ରୀ ଭବ କହିବାର କଥା। ରାକ୍ଷୀ।
ଜଣେ ଖାଇବେ ବାଇଗଣ ଖାଲି ସାଲାଡ଼ ଖାଇବେ। ଆଉ ଚାମଚ। ହଁ, ଦେଉଛି। ସେଟା ତଳେ ରହିଯାଇଛି ବୋଲି ଦେଖାଯାଉନି। ତମକୁ ଦବାକୁ ଭୁଲି ଯାଇଛି। ଉପରେ କର, ଉପରେ। ଗୋଟେ ଦେଇଥିଲି ଶାଗ ଖାଇବେ। ଚલો। କୁହ, କେମିତି ଲାଗୁଛି? କ'ଣ ଭଲ ହେଇଛି ସବୁ ନା କେମିତି?
ଡାଲି ନାଇଁ, ଅଧେ ମୁଁ ଡାଲି ଦେଇଛୁ।
ଦେଇଛି ବା।
ନାଇଁ ଖାଇ ଡାଲି। ଡାଲି ଆଉ କୁଞ୍ଜନ ଭାତ ଟିକେ ଏତିକି ଟିକେ ଭାତ ହବା, ସକାଳୁ କିଛି ଖାଇନ ଆଉ।
ଆଇ ଆସିବ।
ତ ଖାଇ ଖୁଆ ସାରିଲା ପରେ ଆମେ କିଛି ସମୟ ବସିକି ଟିକେ ମଜାମସ୍ତି କଥାବାର୍ତ୍ତା ହେଇଥିଲୁ। ତାପରେ ଗୁଞ୍ଜନ ବାହାରିଥିଲେ ଘରକୁ। ବର୍ଷା ହେଉଥିଲା ଜୋରେ, ସେଥିଲାଗି ରହିଯାଇଥିଲେ। ବର୍ଷା କମିବା ପରେ ସେ ବାହାରି ଯାଇଥିଲେ। ବାହାରି ସାରିଲା ପରେ ଭାଇଙ୍କର ଯେଉଁ ଭିଡ଼ିଓଟା କହୁଥିଲି ମୁଁ, ସେ ବନେଇଛନ୍ତି, ସେଇଟା ମୁଁ ଦେଖିବି ଏବେ ବର୍ତ୍ତମାନ। ତ ସେ ବାହାରିଲା ପରେ ଭିଡ଼ିଓଟା ମୋତେ ସେଣ୍ଡ କରିଥିଲେ, ମୁଁ ଏଇଟା ଆଡ଼୍ କରିଦେଇଛି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି। ଆଉ ହଁ, ମୋ ଭିଡ଼ିଓ ଦେଖୁଥିବା ଭାଇମାନଙ୍କୁ ସମସ୍ତଙ୍କୁ ହାପି ରାକ୍ଷୀ।
ମୁଇଁ ଯାଇଥିଲି ସୁରମା ଘରକେ, ତ ସୁରମା ଏଇଟା ରାକ୍ଷୀ ପଠେଇ ଦେଇଛନ୍ ବାପାର୍ ଲାଗି।